ନିଶ୍ଚୟ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଥିଲେ, ପୂର୍ବୋଦୟରୁ ହିଁ ବିକାଶର ସୂର୍ଯ୍ୟୋଦୟ ହେବ। ଓଡ଼ିଶା ଉପରେ ତାଙ୍କର ସର୍ବାଧିକ ଗୁରୁତ୍ୱ ରହିଆସିଛି ଏବଂ ଆସନ୍ତାକାଲି ଦଳୀୟ କାର୍ଯ୍ୟକ୍ରମ ସହିତ ସରକାରୀ କାର୍ଯ୍ୟକ୍ରମର ମଧ୍ୟ ପରିଯୋଜନା ରହିଛି। ଅନେକ ଆପଣ ଜାତୀୟ ରାଜପଥଠୁ ଆରମ୍ଭ କରି ରେଳପଥଠୁ, ରେଳବାଇଠୁ ଆରମ୍ଭ କରି ଗ୍ୟାସ୍ ପାଇପଲାଇନ୍ ପର୍ଯ୍ୟନ୍ତ ଏସବୁର ଯେଉଁଭଳି ଭାବରେ ହଜାର ହଜାର କୋଟି ଟଙ୍କା ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଭେଟି ଦେଉଛନ୍ତି, ଏ ଓଡ଼ିଆଙ୍କ ପ୍ରତି ନରେନ୍ଦ୍ର ମୋଦିଙ୍କର ଭଲ ପାଇବାକୁ ବ୍ୟକ୍ତ କରୁଛି ଏବଂ ଓଡ଼ିଶାର 87%ରୁ ଉର୍ଦ୍ଧ୍ୱ ଓଡ଼ିଆଙ୍କ ହୃଦୟରେ ନରେନ୍ଦ୍ର ମୋଦିଜୀ ଅଛନ୍ତି, ଯେଉଁଟାକି ଆସନ୍ତାକାଲି ତାର ଏକ ଐତିହାସିକ ଏବଂ ଅବିସ୍ମରଣୀୟ ମୁହୂର୍ତ୍ତ ହେବ ଏବଂ କାର୍ଯ୍ୟକର୍ତ୍ତା ଭାବରେ ଆମମାନଙ୍କ ଭିତରେ ଯଥେଷ୍ଟ ଉତ୍ସାହ ଏବଂ ଉଦ୍ଦୀପନା ରହିଛି, ଯେଉଁଟାକି ଆଗାମୀ ଦିନରେ ଆମକୁ ବହୁ ମାତ୍ରାରେ ସହାୟକ।
24 ନିର୍ବାଚନରେ ଏହା କେତେ ପ୍ରଭାବିତ କରିବ?
ନିଶ୍ଚିତ ଭାବରେ ଯେତେବେଳେ ଆମ ଦଳର, ଆମ ଦେଶର ସର୍ବୋଚ୍ଚ ନେତୃତ୍ୱ ଆମ ଅଞ୍ଚଳକୁ, ଆମ ମାଟିକୁ ଆସୁଛନ୍ତି, କାର୍ଯ୍ୟକର୍ତ୍ତାମାନେ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି।